ଦେବଦରହା ଜଳପ୍ରପାତ। ପାହାଡ଼ ଛାତି ଚିରି ଲମ୍ଫ ପ୍ରଦାନ କରୁଛି ନୀଳ ଜଳରାଶି। ସବୁଜିମା ଭିତରେ ଆବାହନ କାଳରୁ କେଉଁ ଏକ ଶିଳ୍ପୀ ତାର ତୋଳିରେ ସଜେଇ ଦେଇଛି ପ୍ରକୃତିର ଚିତ୍ର। ବରଗଡ଼ ଜିଲ୍ଲାର ପଦ୍ମପୁର ସହରରୁ 17 କିଲୋମିଟର ଦୂରରେ ଦେବଦରହା ଜଳପ୍ରପାତ। ପଦ୍ମପୁର ସହରରୁ ଗଲାବେଳେ ବାଟରେ ପଡ଼ିଥାଏ ଲଖମରା ଗ୍ରାମ। ଏହି ଗ୍ରାମରୁ ମାତ୍ର 7 କିଲୋମିଟର ଦେବଦରହା। ବାଟରେ ଗଲାବେଳେ ଲଖମରା ତାରିଣୀ ମନ୍ଦିର ଛକଠାରେ ପଡ଼େ ମା ତାରିଣୀଙ୍କ ପୀଠ। ଦେବଦରହା ଗଲାବେଳେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଥାନ୍ତି ଏବଂ ଲଖମରା ଗ୍ରାମରେ ଗଲାବେଳେ ରାସ୍ତାରେ ବହିଯାଇଛି ଅଙ୍ଗ ନଦୀ। ନଦୀରେ ପୋଲା ନଥିବାରୁ ପର୍ଯ୍ୟଟକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବର୍ଷାଦିନେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥାଏ। ଦେବଦରହାରେ ପୂଜା ପାଆନ୍ତି ପ୍ରଭୁ ଶିବ ଶଙ୍କର। ଲୋକେ କହନ୍ତି, ଦୁଇଟି ପାହାଡ଼କୁ ଫଟାଇ ବହିଯାଇଛି ଏହି ଜଳପ୍ରପାତ ଏବଂ ଲୋକଙ୍କ କହିବା ଅନୁସାରେ ଏଠାରେ ଥିବା ଦଢ଼ା ଉପରୁ କୌଣସି ବିମାନ ଉଡ଼ି ଯାଇପାରେ ନାହିଁ। ଲୋକେ କହନ୍ତି, ଏହି ଦଢ଼ାରେ ଦେବତାମାନେ ବାସ କରନ୍ତି ଏବଂ ଚାରିଆଡ଼େ ଘୋର ଅରଣ୍ୟ। ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଯେହେତୁ ଛତିଶଗଡ଼ ସୀମାରେ ଦେବଦରହା ଅବସ୍ଥିତ, ତେଣୁ ଛତିଶଗଡ଼ରୁ ମଧ୍ୟ ଅନେକ ଭକ୍ତ ଆସନ୍ତି। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସୁବିଧା ଅସୁବିଧା ତ ବହୁତ କିଛି ଅଛି। ପ୍ରଥମ କଥା ହେଲା, ଆମ ମନ୍ଦିରକୁ ଆସିବା ପାଇଁ ରାସ୍ତା ଠିକ୍ ନାହିଁ, ପର୍ଯ୍ୟଟକମାନଙ୍କର କିଛି ସୁବିଧା ଏଠି ନାହିଁ, ଆଉ ଲାଇନ୍ ଆସୁଛି, ଲାଇନ୍ର ବ୍ୟବସ୍ଥା ବି ଠିକ୍ ହେଇପାରେନି। ଏଠି ପର୍ବପର୍ବାଣି ବି ହେଉଛି, ଶିବରାତ୍ରି ହେଲା, ମକର ସଂକ୍ରାନ୍ତି ହେଲା। ହଁ, ସର୍ଭେ ହେଇକି ଯାଇଛି। ଆମ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନେ ଆସିକି ଯାଇଛନ୍ତି ସବୁ ସର୍ଭେ କରିକି, କିନ୍ତୁ କାମ ତ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ସେ କହିକିରି ଯାଇଛନ୍ତି କିଛି କିଛି କରିବା।
ଆପଣ 14-15 ବର୍ଷ ହେଲାଣି ଆପଣ ଏଥିରେ ପୂଜା ବସା କରୁଛନ୍ତି। ଆପଣ କେମିତି ଆପଣ ପେଟ ପାଳନ କରୁଛନ୍ତି ପେଟ?
ଯାହା ମିଳୁଛି ଠାକୁରଙ୍କ ସେବା କରିକି। ଆଉ ବିଶେଷ ଅସୁବିଧା ଆମର ମନ୍ଦିରକୁ ଆସିବା ପାଇଁ ରାସ୍ତା ନାହିଁ, ତାପରେ ଲାଇନ୍ର ଟିକେ ଭଲ ସୁବିଧା ନାହିଁ। ଏସବୁ ଅସୁବିଧା ଗୁଡ଼ାକ ଘଟୁଛି ଯଦି।
ବୁଲିକୁ ଆସିଛନ୍ତି।
ଆଜି ଗୋଟେ ପିକନିକ୍ କରବାର୍ ଲାଗି ଆମେ ଆସିଲୁ। ଦେବଦରହା ଗୋଟେ ଦେବସ୍ଥଳୀଆ, ଏଇଟା ଗୋଟେ ପ୍ରାକୃତିକ ପରିବେଶ ଅଛେ, ଆଉ ହେଥିର୍ ଲାଗି ପିକନିକ୍ କରବାର୍ ଲାଗି ଛୁଆମାନଙ୍କୁ ଧରିକିରି ଆସିଲେ ଆଉ।
ଆଚ୍ଛା, ଆପଣ ଯୋଉଠୁ ଆସିଲେ ଦେବଦରାଠୁ, ସେଇଠୁ ଦୂରତା କେତେ ହେବ ନା?
ପଦ୍ମପୁରରେ ଆମେ ଆସୁଛୁ, ପଦ୍ମପୁରରୁ ଆସିଛୁ। ପଦ୍ମପୁର ଦେବଦରହା ଦୂରତା 20 କିଲୋମିଟର। ଆଚ୍ଛା, ଇନକେ ଆସିଲା ବେଲକେ ରାସ୍ତା ଅବସ୍ଥା ଅତି ଶୋଚନୀୟ ହେ। ରାସ୍ତା ଠିକ୍ ନାହିଁ, ରାସ୍ତା କଞ୍ଚା ରାସ୍ତା ଏବଯାକ ବି ଅଛେ। ଗୋଟେ ନଦୀ ପାର ହେବାକେ ପଡୁଛେ, ସେ ନଦୀଟା ଗୋଟେ ବଡ଼ ଅବଷ୍ଟାକିଲ ହେ। ତାମାନେ ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛେ। ତ ମୁଇଁ ଆସିଲା ବେଲେ ଭାବୁଥିଲି ଯେ ନଦୀର ଆର ଫାଲେ ଗାଁ ମାନେ ରହୁଛନ୍, ସେ ସ୍କୁଲ ମାନେ ଚର୍ଦାପାଲି ସ୍କୁଲ ଦେଖିଲି, ସେ ଛୁଆମାନେ କେନ୍ତା କରି ବର୍ଷା ଦିନେ ଯାଉଥିବେ। ରାସ୍ତା ତ ଅବସ୍ଥା ଅତି ଖରାପ ଇନକେ ଆସିବାର ଲାଗି। ଏଇଟା ଯଦି ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ତାକେ ପରିଚୟ ସୃଷ୍ଟି କରବାର ଲାଗି ସରକାର ଯଦି କିଛି ସାହାଯ୍ୟ କରିକି ତାର ଉନ୍ନତିକରଣ କରତେ ବେଲେ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ ପର୍ଯ୍ୟଟନ ସ୍ଥଳୀ ହେଇପାରତା ଏବଂ ତାର ଉନ୍ନତି ଯଦି ହେତା ବେଲେ ଓଡ଼ିଶା ମାନଚିତ୍ରରେ ଏଇଟା ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିତା। ଇନୁ ଟିକେ ପାଣି ପିଇବାର ଲାଗି ଗୋଟେ ତାମାନେ ସୁବିଧା ନେଇ, ଡ୍ରିଙ୍କିଂ ୱାଟର ଯେନ୍ଟା ସେଫ୍ ଡ୍ରିଙ୍କିଂ ୱାଟର, ଗୋଟେ ବୋରୱେଲ୍ ହେବାର କଥା କି ଗୋଟେ ପାଣିର ବ୍ୟବସ୍ଥା କରବାର କଥା। ଆଉ ଟିକେ ଇନୁ ଯେନ୍ଟା ରେଷ୍ଟ ହାଉସ୍ ହେବାର କଥା, ରେଷ୍ଟ ହାଉସ୍ ଗୋଟେ ହେଲେ ଲୋକ ଆସିକି ରହିତେ, ଇନୁ ପ୍ରକୃତିର ସୌନ୍ଦର୍ଯ୍ୟକେ ଉପଭୋଗ କରିପାରତେ। ଏନ୍ତା କୌଣସି ପ୍ରକାର ଫେସିଲିଟି ନାଇଁନ। ତାର ଅଡୁହାଲେ ରହିଗଲା ଆମେ ତାର ରହୁଛେ।
ସାର୍, ବାଟରେ କ'ଣ ସବୁ ରାସ୍ତାର ସୁବିଧା ଅସୁବିଧା ରହୁଛି?
ରାସ୍ତା ବହୁତ ଖରାପ ଅଛି। ବ୍ରିଜଟେ ହେବାର କଥା ପହିଲା, ଫିର୍ ରାସ୍ତା ଏକଦମ ବାଲିଆ କେନ୍ତା ଏକଦମ ଖଦଡ଼ା ଖଦଡ଼ା ସବୁ ଅଛି।
ଆଚ୍ଛା, ଦୂରତା କେତେ ହେବ ପଦ୍ମପୁରଠୁ ଦେବଧରା?
ପଦମପୁର, ହଁ, ହେନ୍ତା ଆପ୍ରୋକ୍ସିମେଟଲି 20।
ବର୍ତ୍ତମାନ ଦେବଧରା ଯେନ୍ ପରିସ୍ଥିତି ଅଛି କେନ୍ତା, ଇତା ବିଷୟରେ କ'ଣ କହିବେ?
ଦେବଦରହା ବୋଲେ ଆକ୍ଚୁଆଲି ଇ ଜାଗାଟା ନରସିଂହନାଥ ଦେଖୁନ୍, ଆମ ନରସିଂହନାଥ କେତେ ବଢ଼ିଆ ଅଛି ବୋଲେ ସବେ ଜାନୁଛନ୍, ଆସୁଛନ୍ ବହୁତ ଦୂର ଦୂର ନୁ ବି, ସେ ପୂର୍ବ ଓଡ଼ିଶା ସାଇଡ୍ ବି ସବେ ଜାନସନ୍ ନରସିଂହନାଥ କହିଲେ। ବୋଲେ ଏଇଟା ବି ହେନ୍ତେ ହେବାର କଥା। ଆକ୍ଚୁଆଲି ମନ୍ଦିର ଅଛି, ଭଗବାନଙ୍କର ମନ୍ଦିର ତ ଅଛି, ବୋଲେ ଏଇଟା ହେଥିର୍ ଲାଗି ବୋଲି ଏଇଟା ଯେନ୍ ରାସ୍ତାଘାଟ ସବୁ କେଚଡ଼ା ମେଚଡ଼ା ଅଛି, ହେଥିର୍ ଲାଗି ବୋଲି। ନହେଲେ ବଢ଼ିଆ ଜାଗାଟିଏ, ବଢ଼ିଆ ହେବାର କଥା ବି, ଆହୁରି ଲୋକ ଜାନବାର କଥା, ଫେମସ୍ ହେବାର କଥା ଏଇ ଜାଗାଟା।